ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିଲୁ ଆଜି ଏଇଠି ହାତ ବାନ୍ଧିବା ପାଇଁ। ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ସକାଳେ ସକାଳେ। ତ ରଶ୍ମି ତା ମା ହାତରେ ପିଟି ଦେଇଥିଲା, ହାତରେ ପିଟିଥିଲା, କେମିତି ହାତ ତାର ଫୁଲିଛି, କ'ଣ ହେଇଛି, ଡାକ୍ତର ପାଖକୁ ଯାଇନା ଆମେ ଆସିଛେ। ଏଇଠି ଆମର ସାର୍ଥାରେ ଜଣେ ବାନ୍ଧୁଛନ୍ତି ହାତ, ଦେଖିପାରୁଥିବେ, ଏଇଠି ବାନ୍ଧିବା ପାଇଁ ଆସିଛେ। ଦେଖିପାରୁଥିବେ, ତା ହାତରେ ଆମର ଆଜି ପଟି ବାନ୍ଧା ହେଉଛି ବଥା ପାଇଁ। ଆଉ ବର୍ତ୍ତମାନ ଡେଲିଭରି ପାଇଁ ତ ମେଡ଼ିସିନ ଅଲଗା ଖାଇବନି, ଡାକ୍ତର ମନା କରିଛି, ସେଇଥିପାଇଁ ଏଇଠି ବାନ୍ଧୁଛେ, ଦେଖିବା କ'ଣ ହେଉଛି। ଏଇଟା କେଉଁ ଜାଗା? ସାର୍ଥା ଫାଣ୍ଡି ପାଖରେ। ଏଇଠି ବାନ୍ଧିଯିବା, ହାତ ବ୍ୟାଣ୍ଡେଜ୍ ବାନ୍ଧିଲେ କ'ଣ ହେଉଛି। କେତେ ଦିନ ପରେ ପୁଣି ଆସିତେ ହେବ? 3 ଦିନ ପରେ ପୁଣି ଆସିବାକୁ ପଡ଼ିବ, ଜଣା ପଡ଼ିବ କିସ ହେଇଛି, ବଥା ଖାଉଛି କି କିସ ଫୁଲିଛି କେନେ, ଫାଟିଛି କି ଫ୍ରାକ୍ଚର ହେଇଛି କି ନାହିଁ, ଜଣା ପଡ଼ିଯିବ ନା 2-3 ଦିନ ପରେ। ରଶ୍ମି ପିଟିକି ତା ମା ହାତକୁ, ମାନେ ହାତରେ ପିଟିଲା, ପୁଣି ବାଡ଼ି ଫାଡ଼ି କିଛି ନାହିଁ, ଏମିତି ହାତରେ ପିଟିଦେଲା, ହାତ ଇଏ ହେଇଗଲା, ଫ୍ରାକ୍ଚର ହେଇଗଲା।